ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଗତି ପାଠରେ ସମଗତି ଆଉ ଅସମଗତି ବିଷୟରେ ପଢ଼ିବା। ମୁଁ ସମଗତି ଅସମଗତି ପଢ଼େଇବା ଆଗରୁ ଗୋଟେ ଗାଡ଼ି ଗତି କଲାବେଳେ 9:30 ବେଳେ ତାର ନିର୍ଦ୍ଦେଶକ ବିନ୍ଦୁ ଠାରୁ କେତେ ଦୂରରେ ଥିଲା, ନିର୍ଦ୍ଦେଶକ ବିନ୍ଦୁରୁ ବାହାରିକି ଗଲାବେଳେ 9:30ରେ ସେ 10 କିଲୋମିଟର ଯାଇସାରିଥିଲା। 10ଟା ବେଳେ 30 କିଲୋମିଟର, 10:30ରେ 50 କିଲୋମିଟର, 11ଟାରେ 70 କିଲୋମିଟର। ମୁଁ ଏଇଟା ଉଦାହରଣ ଦେଇକରି ବୁଝାଉଛି ସମଗତି ଅସମଗତିକୁ। ତେଣୁ ମୁଁ ଦେଖିଲି ଯେ ଗୋଟେ ଗାଡ଼ି ଏଇଭଳି ଭାବରେ ଯାଉଛି, 9:30ରେ 10 କିଲୋମିଟର, 10ଟାରେ 30 କିଲୋମିଟର, 50 କିଲୋମିଟର, 11ଟାରେ 70 କିଲୋମିଟର। ସେତେବେଳେ ଆଉ ଗୋଟେ ଗାଡ଼ି ବି, ଏ ଗାଡ଼ି ଗଲା, ବି ଗାଡ଼ି କ'ଣ ଯାଇଛି 9:30ରେ 12 କିଲୋମିଟର, 10ଟାରେ 23 କିଲୋମିଟର, 10:30ରେ 35 ଆଉ 11ଟାରେ 54। ୟାକୁ ନେଇକରି ମୁଁ ତୁମ ପାଇଁ ଗୋଟେ ଗ୍ରାଫ ତିଆରି କରିଛି, ପ୍ରସ୍ତୁତ କରିଛି। ଗ୍ରାଫଟା ଯେତେବେଳେ ମୁଁ କରିଛି, ଏଠି ଦେଖ 9:30, 10ଟା, 10:30, 11ଟା, ଏକ୍ସ ଅକ୍ଷରେ ନେଲି, ଏପଟେ ନେଲି 10, 20, 30, 40, 50, 60, 70। ତ 9:30ରେ ମୁଁ ପଏଣ୍ଟ ଦେଲି 10ଟାରେ, 10 କିଲୋମିଟରରେ, 10ରେ ପଏଣ୍ଟ ଦେଲି ମୁଁ 30 କିଲୋମିଟରରେ, 10:30ରେ ପଏଣ୍ଟ ଦେଲି 50 କିଲୋମିଟରରେ, ଆଉ 11ଟାରେ ପଏଣ୍ଟ ଦେଲି ଏଠି। ଆଉ ତାକୁ ମୁଁ ଯୋଡ଼ିଲି ବେଲେ ଏଠି ଗୋଟେ ସରଳ ରେଖା ହେଲା, ସରଳ ରେଖା, ତିର୍ଯକ ସରଳ ରେଖା ଗୋଟେ ହେଇଛି, ତିର୍ଯକ ତେର୍ଛା, ଯୋଉଟା ଗୋଟେ ସରଳ ରେଖା। ବର୍ତ୍ତମାନ ନେକ୍ସଟ ଆରଟାକୁ ଦେଖ। ଆରଟାକୁ ନେଲା ବେଳେ 9:30ରେ 12, ମାନେ 10ରୁ ଟିକେ ଉପରେ, ତାପରେ 10 ବଜେ 23, 23 କିଲୋମିଟରଟା ଏଇଟା, ତାପରେ 35 କିଲୋମିଟର, ତାପରେ 11ଟାରେ 54 କିଲୋମିଟର। ଏ ରେଖାଟା ଯୋଉ ଗତି କଲା ଏମିତି ହେଇକି ଗଲା, ପୁଣି ଇଆଡ଼େ ଗଲା, ପୁଣି ଉପରକୁ ଗଲା, ମାନେ ସେ ଗୋଟେ ସରଳ ରେଖାରେ ନାହିଁ। ଯେହେତୁ ସେ ସରଳ ରେଖାରେ ନାହିଁ, ତାମାନେ ଉପର ତଳ ଅଛି, ତାହେଲେ ସେ ଗତିଟା ଆମେ ସମଗତି କହିପାରିବା ନାହିଁ। ଏମିତି ବି ତୁମେ ଯଦି ଲକ୍ଷ୍ୟ କରିବ, ପ୍ରଥମ ଅଧା ଘଣ୍ଟାରେ ଇଏ କେତେ ଯାଉଛି, 23 ମାଇନସ୍ 12 କେତେ ହେଲା, 11, ହଁ 11 ଡିଫରେନ୍ସ ହେଲା। 35 ଫେଡ଼ାଣ 23 କେତେ ହେଲା, 12। 54 ଫେଡ଼ାଣ 35 କେତେ ହେଲା, 19। ତ ଏଇ ଯୋଉ ପାର୍ଥକ୍ୟଟା ସମସ୍ତଙ୍କର ଅଲଗା ଅଲଗା ଅଛି, ତେଣୁ ଏଇଟା ହେଲା ଅସମଗତି। କିନ୍ତୁ ଏଇଠି ଦେଖ, 30ରୁ ମାଇନସ୍ କଲେ 10, 20, 50ରୁ ମାଇନସ୍ କଲେ 30, 20, 70ରୁ ମାଇନସ୍ କଲେ 50, 20। ତ ସବୁ ଜାଗାରେ 20 କିଲୋମିଟର ପାର୍ଥକ୍ୟ ରହୁଛି, ତାହେଲେ ସମାନ ସମାନ ପାର୍ଥକ୍ୟ ରହୁଛି। ତାମାନେ ସମାନ ସମୟ ଅନ୍ତରାଳରେ, ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ, ସମାନ ଦୂରତା ଅତିକ୍ରମ କୋଉଠି, ଯୋଉଟା କି ସମଗତି। ଇଏ ବତଉଛି ସମଗତି। ତ ଏଇଟା ହେଲା ସମଗତିର ଉଦାହରଣ, ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ। ଏଇଠି ପ୍ରତି ଅଧା ଘଣ୍ଟାରେ ସେ 20 20 କିଲୋମିଟର ଗତି କରୁଛି, ଆଉ ତାର ସ୍ଥାନ ଅବସ୍ଥାନ ଚେଞ୍ଜ। କିନ୍ତୁ ଏଇ ଜାଗାରେ ପ୍ରତିର ପାର୍ଥକ୍ୟ ଅଲଗା ଅଲଗା, ତା ମାନେ ସମୟ ଆମର ସମାନ ଅନ୍ତରାଳ ହେଇଛି, ତ ସମାନ ସମୟ ଅନ୍ତରାଳରେ ଅସମାନ ଦୂରତା ଯାଇଛି, ଅସମାନ ଦୂରତା ଅତିକ୍ରମ କରିଛି। ଯେତେବେଳେ ଅସମାନ ଦୂରତା ଅତିକ୍ରମ କରୁଛି, ସେତେବେଳେ ଆମେ କହୁଛୁ ଅସମ ଗତି। ତ ଅସମ ଗତିରେ ଯେତେବେଳେ ଗୋଟେ ପଟେ ଦୂରତା ଲେଖିବ ଆଉ ଗୋଟେ ପଟେ ସମୟ ଲେଖିବ, ତାହେଲେ କ'ଣ ହବ? ସେଟା ଗୋଟେ ତିର୍ଯକ ସରଳ ରେଖା, ଗୋଟେ ସରଳରେଖା ଆସିବ। କିନ୍ତୁ ଯଦି ଅସମ ଗତି ହେଇଥିବ, ତାହେଲେ ସେଟା ଅପ୍ ଡାଉନ୍ ହବ ବା କର୍ଭ ହେଇଯିବ ବା ଏମିତି ତେଢ଼ା ହେଇଯିବ। ତାହେଲେ ତାର ଗତିର ଅସମ ହେଲେ ସେ କିଛି ବି ହେଇପାରେ, ଏମିତି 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 ହେଇପାରେ କି ଏମିତି ହେଇପାରେ କି ଏମିତି ହେଇପାରେ। ମାନେ ଅସମ ଗତିର ଗ୍ରାଫଟା ସିଧା ସରଳ ରେଖା ହେବ ନାହିଁ। ତାହେଲେ ଆମେ ଏ ଦୁଇଟା ପାର୍ଥକ୍ୟ ଜାଣିଲେ। ସମଗତି ହେଲା ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ, ଅସମଗତି ହେଲା ସମାନ ସମୟ ଅନ୍ତରାଳରେ ଅସମାନ ଦୂରତା ଅତିକ୍ରମ। ଆଚ୍ଛା, ଆମେ ଯେତେବେଳେ ଏଇଟା ଦେଖିଲେ 20 କିଲୋମିଟରର ପାର୍ଥକ୍ୟ ରହୁଛି, ତାମାନେ ପ୍ରତି ଅଧା ଘଣ୍ଟାରେ, ଅଧା ଘଣ୍ଟା ହେଉଛି 30 ମିନିଟ୍। ତ 30 ମିନିଟରେ 20 କିଲୋମିଟର ସେ ଯାଉଛି, ହେଲା। 30 ମିନିଟରେ 20 କିଲୋମିଟର ଯାଉଛି, ହେଲା। କିନ୍ତୁ ଗୋଟିଏ ମିନିଟରେ କେତେ ଯିବ? 20/30 ହବ, ଯୋଉଟାକି 2 ବିଭକ୍ତ 3 କିଲୋମିଟର ହବ। କିନ୍ତୁ ଆମର ମିନିଟରେ ଆମେ କାଢ଼ିବା କି ସେକେଣ୍ଡରେ କାଢ଼ିବା? ମିନିଟରେ କାଢ଼ିବା ପାଇଁ ହେଲେ ଆମକୁ ମିନିଟରେ କାଢ଼ିବା ପାଇଁ ସିଷ୍ଟମରେ ମିନିଟରେ କାଢ଼ିପାରିବା, କିନ୍ତୁ ଆମର CGS ଗୋଟେ ସିଷ୍ଟମ ଅଛି, ଯେଉଁଥିରେ କି ସେଣ୍ଟିମିଟର ଦୂରତାକୁ କହୁଛି ଆଉ ସମୟକୁ ସେକେଣ୍ଡ ନେଉଛି। MKS ଗୋଟେ ସିଷ୍ଟମ ଅଛି, ଯେଉଁଥିରେ ମିଟର ନେଉଛି, ମିଟର ଦୂରତାକୁ ଆଉ ସମୟକୁ ସେକେଣ୍ଡ ନେଉଛି। SI unit ବି MKS ସାଙ୍ଗରେ ସମାନ। ମାତ୍ର ଯେତେବେଳେ ଆମେ ଗାଡ଼ି, ତୁମେମାନେ ଗାଡ଼ି କାରର ଫ୍ରଣ୍ଟରେ ଦେଖିଛ, କାରର ଫ୍ରଣ୍ଟରେ କ'ଣ ଥାଏ ନା ଓଡୋମିଟର ବୋଲି ମିଟର ଥାଏ। ଓଡୋମିଟରରେ ଦର୍ଶାଏ ଗାଡ଼ିଟା କେତେ ବେଗରେ ଯାଉଛି। ଜାଣିଛ ପିଲାମାନେ, ସେ ଗାଡ଼ିର ସେ ଯୋଉ ବେଗ ଏକକରେ ଲେଖା ହେଇଥାଏ। ଏଇ ଯୋଉ କିଲୋମିଟର, ମିଟର, ସେକେଣ୍ଡ, ଏସବୁ ଗୁଡାକ ଗୋଟେ ଗୋଟେ ଏକକ। ସେକେଣ୍ଡଟା ହଉଛି ସମୟର ଏକକ, ମିଟର ହେଲା ଦୂରତାର ଏକକ। ଆଉ ବର୍ତ୍ତମାନ ଆମେ ଦେଖିବା ଯେ କାର, ବସ୍ ଏଥିରେ କିଲୋମିଟର ପ୍ରତି ଘଣ୍ଟା ଲେଖା ହେଇଥାଏ। କିଲୋମିଟର ପ୍ରତି ଘଣ୍ଟା ମାନେ କିଲୋମିଟର ପର ଆୱାର ଥାଏ। ତାହେଲେ ମୁଁ ଯେତେବେଳେ ଏଠି କହିଲି 30 ମିନିଟରେ 60 ନାଇଁ 20 କିଲୋମିଟର ଯାଉଛି, ଆମ ଉଦାହରଣରେ ଥିଲା, ତାହେଲେ ୟାକୁ ଆମେ ଘଣ୍ଟାରେ କଲେ ଏଇ ଜିନିଷ ପାଇବା। CGS ରେ କଲେ ସେଣ୍ଟିମିଟର ସେକେଣ୍ଡ କରିବାକୁ ପଡ଼ିବ, ମିଟରରେ କଲେ ୟାକୁ ମିଟର କରିକିରି 20କୁ ମିଟର କରିକିରି 1 ମିନିଟ 1 ସେକେଣ୍ଡରେ କେତେ କାଢ଼ିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ କିଲୋମିଟର ଆୱାରରେ କାଢ଼ିବି। ଆୱାର କଲେ ଏଇଟା ହେଉଛି ଅଧା ଘଣ୍ଟା, ତ ଅଧା ଘଣ୍ଟାରେ 20 କିଲୋମିଟର। ତାହେଲେ 1 ଘଣ୍ଟାରେ କେତେ ଯାଉଛି? 20 ହରଣ 1/2, ଯୋଉଟାକି 20 ଗୁଣନ 2/1 ଇକ୍ୱାଲ୍ ଟୁ 40 କିଲୋମିଟର ପ୍ରତି ଘଣ୍ଟା। ଯେହେତୁ ଆମେ ଘଣ୍ଟାରେ କାଢ଼ିଲେ 40 କିଲୋମିଟର ପ୍ରତି ଘଣ୍ଟା। ୟାକୁ କ'ଣ କହନ୍ତି? ୟାକୁ କହନ୍ତି ବେଗ। ବେଗରେ ତୁମେ କ'ଣ କଲ? ଏଇଟା ହଉଛି ଦୂରତା, ହରଣ କଲ କାହାକୁ? ସମୟକୁ। ହରଣ ଲେଖା ହେଇଛି। ତାହେଲେ ଦୂରତା ହରଣ ସମୟ ହେଲା ବେଗ। ତାହେଲେ ବେଗର ଡେଫିନେସନ କ'ଣ? ବେଗର ସଂଜ୍ଞା କ'ଣ? ବେଗର ସଂଜ୍ଞା ହେଲା ଏକକ ସମୟରେ ଅତିକ୍ରାନ୍ତ ଦୂରତା। ବେଗ ହେଲା ଏକକ ସମୟରେ ଅତିକ୍ରାନ୍ତ ଦୂରତା। ତ ଏକକ ସମୟରେ ଅତିକ୍ରାନ୍ତ ଦୂରତା ଯେତେବେଳେ ମୁଁ 1 ଘଣ୍ଟାରେ ବାହାର କରିପାରିବି, 1 ମିନିଟରେ ବାହାର କରିପାରିବି, 1 ସେକେଣ୍ଡରେ କାଢ଼ିପାରିବି, ତ ସେଇଟା ହେବ ତାର ବେଗ। ତ ବେଗ ହେଲା ଏକକ ସମୟରେ ଅତିକ୍ରାନ୍ତ ଦୂରତା। ତାହେଲେ ଆମେ ତାକୁ ବେଗକୁ ଫର୍ମୁଲାରେ ଲେଖିଲେ ଦୂରତା ବିଭକ୍ତ ସମୟ।
ଦୂରତା ବିଭକ୍ତ ସମୟ ଲେଖିପାରିବା। ହେଲା, ଗୋଟେ ସାଇକେଲ ଚଢ଼ାଳି ସାଇକେଲରେ ଭୁବନେଶ୍ୱରରୁ ପୁରୀ ଗଲା। ସେ ସାଇକେଲରେ ଭୁବନେଶ୍ୱରରୁ ପୁରୀ ଗଲା। ଭୁବନେଶ୍ୱରରୁ ପୁରୀ ହେଉଛି 60 କିଲୋମିଟର। ସାଇକେଲରେ ଗଲା, ତାକୁ 5 ଘଣ୍ଟା ସମୟ ଲାଗିଲା। ସେ 5 ଘଣ୍ଟାରେ 60 କିଲୋମିଟର ଗଲା। ତାହେଲେ ସେ ସାଇକେଲ ଚଢ଼ାଳିର ବେଗ କ'ଣ ହବ? ତମେ ସୂତ୍ର ପକେଇବ, ଦୂରତା ବାय ସମୟ। ତାହେଲେ କ'ଣ ହବ? 60 ବାय 5 କେତେ ହେଲା? 12 କିଲୋମିଟର ପ୍ରତି ଘଣ୍ଟା। କିନ୍ତୁ ଗୋଟେ କାର ଯେତେବେଳେ ଗଲା, ସେ 2 ଘଣ୍ଟାରେ 60 କିଲୋମିଟର ଗଲା। ମନେକର ଯଦି 2 ଘଣ୍ଟାରେ 60 କିଲୋମିଟର ଗଲା, ସେ କାରର ବେଗ କ'ଣ ହବ? 60 ବାय 2, 30 କିଲୋମିଟର ପ୍ରତି ଘଣ୍ଟା। ତ ଏଇଟା ହେଲା ବେଗ। ବେଗ ବିଷୟରେ ଜାଣିଲେ। ମୁଁ ବର୍ତ୍ତମାନ ହାରାହାରି ବେଗ କେମିତି କଢ଼ାଯିବ ସେ ଉପରେ ଟିକେ ଗୋଟେ ଉଦାହରଣ ଦେଇକରି ବୁଝେଇବି। ଯେ ଗୋଟେ ପିଲା, ତା ନାଁ ସୁମନ୍ତ, ବହିରେ ଅଛି କ୍ୱେଶ୍ଚନ୍, ତାର ସ୍କୁଲକୁ ଯିବା ପାଇଁ ତାକୁ ପ୍ରଥମରେ ଗଲାବେଳେ ତାର ବେଗ ଥିଲା 20 କିଲୋମିଟର ପ୍ରତି ଘଣ୍ଟା, ଫେରିଲା ବେଳେ ତା ବେଗ ଥିଲା 30 କିଲୋମିଟର ପ୍ରତି ଘଣ୍ଟା। ଗଲାବେଳେ ତା ବେଗ ଥିଲା 20 କିଲୋମିଟର ପ୍ରତି ଘଣ୍ଟା, ଫେରିଲା ବେଳେ ତା ବେଗ ଥିଲା 30 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ତାର ଆଭରେଜ ବେଗ ବା ହାରାହାରି ବେଗ କେତେ, ଆମେ କେମିତି କାଢ଼ିବା ଅଛି ବହି। ତ ଏଇ ଜିନିଷଟାକୁ କରିବା ପାଇଁ ହେଲେ ଆମେ ଏଇଠି ଦୂରତାଟାକୁ ଦେଇନି ଆମକୁ, ଆମେ ଏକ୍ସ ନେବା, ଏଇ ଦୂରତାଟାକୁ ବି ଏକ୍ସ ନେବା। ବର୍ତ୍ତମାନ ହେଲା ଏକ୍ସ ଦୂରତା ଯିବ, ବେଗ ହେଲା 20, ବେଗ 20 କିଲୋମିଟର ପ୍ରତି ଘଣ୍ଟା ଆଉ ଦୂରତା ହେଲା ଏକ୍ସ। ତାହେଲେ ସମୟ କେତେ? ତାକୁ ଯିବା ପାଇଁ କେତେ ସମୟ ଲାଗିଲା? ଦୂରତା ଯେହେତୁ ଆମର କ୍ୱେଶ୍ଚନ୍ ଦେଖ ଏଇଠି, ୟାକୁ ମୁଁ ସଜେଇ ଦଉଛି। ଦେଖ, ଦୂରତା ହେଲା ବେଗ ବାଇ ସମୟ। ତାହେଲେ ସମୟ କାଢ଼ିଲେ ଆମେ କ'ଣ କରିବା? ସମୟ କାଢ଼ିଲେ କ'ଣ କରିବା? ଏଠି ସମୟ କାଢ଼ିବା। ସମୟ କାଢ଼ିଲେ କ'ଣ ହେବ? ଦୂରତା ବାଇ ବେଗ ହେବ। ତେଣୁ ଆମେ ଲେଖିବା ଏଠି ଦୂରତା ଏକ୍ସ ବାଇ ବେଗ ହେଲା 20। ତ ପ୍ରଥମ ଯିବାର ସମୟଟା ବାହାରିଲା, ଯିବାର ସମୟ ବାହାରିଗଲା T1 ହେଲା। ବର୍ତ୍ତମାନ ଫେରିବାର ସମୟ ବାହାର କରିବା T2, ଫେରିବା ସମୟ। ତ ଫେରିବା ପାଇଁ ହେଲେ 30 କିଲୋମିଟର ଯାଇଛି, ତ ଏକ୍ସ ବାଇ 30 ହେଲା ସମୟ। ଏଇଟା ହେଲା ଏକ୍ସ ବାଇ 20 ସମୟ, ଏଇଟା ହେଲା ଏକ୍ସ ବାଇ 30। ଟୋଟାଲ ସମୟ କେତେ? ଟୋଟାଲ ସମୟ କେତେ? ଏକ୍ସ ବାଇ 20 ପ୍ଲସ୍ ଏକ୍ସ ବାଇ 30, ଯୋଉଟାକି ହେଲା 3x plus 2x, 5x by 30। ଏଇଟା ହେଲା ସମୟ। ତାହେଲେ ଆମେ ହାରାହାରି ବେଗ କେମିତି କାଢ଼ିବା? ଟୋଟାଲ ଦୂରତା ବାଇ ଟୋଟାଲ ସମୟ। ହାରାହାରି ବେଗ ହେଲା ସୂତ୍ର ଟୋଟାଲ ଦୂର ସମୁଦାୟ ଦୂରତା, ଯେତେ ଦୂରତା ସେ ଟୋଟାଲ ଅତିକ୍ରମ କରିଛି, ବାଇ ସମୁଦାୟ ସମୟ। ତା ମାନେ ଏଇଟା କ'ଣ ହେଇଯାଏ? S1 plus S2, ଏଇଟା ଡିଷ୍ଟାନ୍ସକୁ ମିନ୍ କରୁଛି, ଯେତେ ଦୂରତା ଯାଇଛି ଆଉ ଯେତେ ସମୟ ଯୋଉଟା ପାର୍ଟ ବାଇ ପାର୍ଟ ଅତିକ୍ରମ କରିଛି। ତାହେଲେ ଏଇ ଜାଗାରେ ଆମେ ବାହାର କରିସାରିଛେ ଟୋଟାଲ ଦୂରତା ଆଉ ଟୋଟାଲ ସମୟ। ତେଣୁ ଆମେ ଲେଖିପାରିବା ଏଟାକୁ ଏକ୍ସ ବାଇ ଟୋଟାଲ ଦୂରତା ଏକ୍ସ ହେବ କି ନୁହେଁ, ସେ ଯାଇଛି ଏକ୍ସ, ଫେରିଛି ଏକ୍ସ ବୋଲେ 2x By total ସମୟ ହେଲା 5x by 30 ହେଲା।
ଏଠି ହେଇଗଲା 2x ହରଣ 5x Bai 30। ତେଣୁ ଏଇଟା ହେଇଗଲା 30 ବାଇ 5x। X କଟିଗଲା, 5, ନା, ଏଇଟା ଲସାଗୁ ଭୁଲ ହେଇଗଲା। ଏଇଟା ଲସାଗୁ 60, 30 ଆଉ 20ର ଲସାଗୁ 60 ହେଲା। ତାହେଲେ ଏଠି 60 ହେବ। ହଁ, ତାହେଲେ 5ରେ ଏଇଟା ଗଲା 12, ଏକ୍ସ ଏକ୍ସ କଟିଗଲା, 24 କିଲୋମିଟର ପ୍ରତି ଘଣ୍ଟା ହେଲା। ଏଠି ମିଶାଣ ବେଳେ 20 30ର ଲସାଗୁ ବାହାରିବ, ଯୋଉଟାକି 30 ନୁହେଁ 60। ତେଣୁ 20ଟା 60ରେ ହରଣ ହେଲେ 3 ଆସିଲା, 3 ଇଣ୍ଟୁ ଏକ୍ସ 3x। ଆରଟା ହେଲା 30, 60 ହରଣ 30 2, 2x ହେଲା, 5x Bai 60। ବର୍ତ୍ତମାନ ଏଇଠି ଏଇଟା ହେଲା ଆମର ଦୂରତା, ସମୁଦାୟ ଦୂରତା ଯାଇଛି ଆଉ ଆସିଛି। ଏଇଟା ହେଲା ସମୟ, ଟୋଟାଲ ସମୟ, ଟୋଟାଲ ଦୂରତା ବାଇ ଟୋଟାଲ ସମୟ। ତାକୁ ହରଣ କଲେ ଆମେ 24 କିଲୋମିଟର ପ୍ରତି ଘଣ୍ଟା, ଏଇଟା ହେଲା ଉତ୍ତର। ତାହେଲେ ଆଜି ଆମେ ବେଗ, ସମଗତି, ଅସମଗତି ବିଷୟରେ ପଢ଼ିଲେ ଆଉ ଜାଣିଲେ। ୟା ନେକ୍ସଟ କ୍ଲାସରେ ଆମେ ନେକ୍ସଟ।